ଗିରିଗୋବର୍ଦ୍ଧନ ଗୋଷ୍ଠୀ କେନ୍ଦ୍ରର ଶୁଭ ଶିଳାନ୍ୟାସ ଅନୁଷ୍ଠିତ। ବିଧାୟକ ଅମର ପ୍ରସାଦ ଶତପଥୀ ଏହାର ଶିଳାନ୍ୟାସ କରିଛନ୍ତି। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ଗିରିଗୋବର୍ଦ୍ଧନ ପାହାଡ଼ର ପାଦଦେଶରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଧାୟକ ଏହି ଗୋଷ୍ଠୀ ପାଇଁ ୫ ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହା କେବଳ ଆମ ଧର୍ମୀୟ ଭାବନା ସହ ଜଡ଼ିତ ନୁହେଁ, ବରଂ ପରିବେଶ ଓ ଜଙ୍ଗଲ ସୁରକ୍ଷା ଦିଗରେ ଏକ ପଦକ୍ଷେପ। ତେଣୁ ବଡ଼ଚଣା ଯାଦବ ସମାଜ ପକ୍ଷରୁ ପରିବେଶ ସୁରକ୍ଷା ପାଇଁ ହେଉଥିବା ପ୍ରୟାସ ଆଗାମୀ ଦିନରେ ରାଜ୍ୟ ପାଇଁ ଉଦାହରଣ ହେବ ବୋଲି କହିଛନ୍ତି ବିଧାୟକ।
ଗିରିଗୋବର୍ଦ୍ଧନ ପୀଠରେ ଶିଳାନ୍ୟାସ ହେଲାନି, କାର୍ଯ୍ୟ ଶୁଭାରମ୍ଭ ହେଲା। ବହୁ ଆଗରୁ ଏ ପ୍ରସ୍ତାବ ରହିଥିଲା। ଗିରିଗୋବର୍ଦ୍ଧନ ପୂଜା ଯେଉଁଭଳି ଭାବରେ ହେଉଛି, ଆମ ପ୍ରକୃତି ଆମ ପରିବେଶ ସାଙ୍ଗରେ ଯୋଡ଼ା ହେଇଥିବା ଏ କେବଳ ଖାଲି ଧାର୍ମିକ ଭାବନା ନୁହେଁ, ଏ ମଧ୍ୟ ଆମ ବଞ୍ଚିବାର ଗୋଟିଏ ରାହ ସୃଷ୍ଟି କରୁଛି, ଯେଉଁଥିପାଇଁ ଜଙ୍ଗଲ, ପାହାଡ଼ ଏବଂ ସମସ୍ତ ଯେଉଁ ବୃକ୍ଷରାଜିର ସଂରକ୍ଷଣ ଆବଶ୍ୟକ। ଏଇ କାର୍ଯ୍ୟଟି ଏଠି କରୁଛନ୍ତି, ବାର୍ତ୍ତା ଦେଉଛନ୍ତି। ମୁଁ ସେଥିପାଇଁ ବଡ଼ଚଣାର ଯାଦବ ସଂଘର ଏଇ ଯେଉଁ ନିରନ୍ତର ପ୍ରୟାସ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା, ୫ ଲକ୍ଷ ଟଙ୍କା ଆମେ ପ୍ରାଥମିକ ଭାବରେ ଦେଇଛୁ। ମୁଁ କହିଛି ତାର ପୂର୍ଣ୍ଣାଙ୍ଗ ପାଇଁ ଯାହା ଆବଶ୍ୟକ ପଡ଼ିବ ତାକୁ ମଧ୍ୟ ଦିଆଯିବ। ଇଏ ଗୋଟିଏ ଅନୁଷ୍ଠାନ ଯାହାକି ରାଜ୍ୟକୁ ଗୋଟିଏ ବାର୍ତ୍ତା ଦେବ। ଇଏ କେବଳ ବଡ଼ଚଣାର ନୁହେଁ, ଜିଲ୍ଲାର ନୁହେଁ, ରାଜ୍ୟର ସଭାପତି ଆସି ପହଞ୍ଚିଗଲେଣି। ନୂଆ ସଭାପତି ଉତ୍ତମ ବାବୁ ହେଇଛନ୍ତି, ତେଣୁ ରାଜ୍ୟର ମଧ୍ୟ ସହଯୋଗ ରହିବ ଏଥିପାଇଁ, ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ତେଣୁ ଏଇଭଳି ଭାବରେ ରାଜ୍ୟର ଏକ ପ୍ରମୁଖ ଏଇ ଯେଉଁ ଗିରିଗୋବର୍ଦ୍ଧନ ପୂଜାର ଯେଉଁ ମାହାତ୍ମ୍ୟ ସମସ୍ତଙ୍କ ଭିତରେ ସେ କଥାଟି ଯାଉ। ଭାବୁଛି ଏ କାମ ସେଇ ତାଙ୍କରି ଦୟାରେ ଯେ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ।
ବିଧାୟକ ସର୍ବଦା ଯାଦବ ସମାଜ ସହ ରହିଛନ୍ତି ଓ ଆଗାମୀ ଦିନରେ ଗୋଷ୍ଠୀ କେନ୍ଦ୍ର ପାଇଁ ଆବଶ୍ୟକ ପାଣ୍ଠି ଯୋଗାଇ ଦେବେ ବୋଲି ସମାଜର କର୍ମକର୍ତ୍ତାଙ୍କ ମଧ୍ୟରେ ଦୃଢ଼ ବିଶ୍ୱାସ ଥିବା କହିଛନ୍ତି ସମାଜର କର୍ମକର୍ତ୍ତା।
ଜୟ ମାଧବ, ଜୟ ଯାଦବ। ଆଜି ଇଏ ଯେଉଁ ଶିଳାନ୍ୟାସ ହେଲା, ଇଏ ଶିଳାନ୍ୟାସ ନୁହେଁ, ଇଏ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଲା। ଇଏ ଜିତି କୋଇ ଧୂଳେଶ୍ୱର ଦାସର ନୁହଁ, ଇଏ ହେଉଛି 43ଟି ପଞ୍ଚାୟତର ପ୍ରତ୍ୟେକ ଯାଦବ ମା ଭଉଣୀ ଗୁରୁଜନ ମୁରବୀଙ୍କର ଜିତି। ବହୁତ ଦିନ ପରେ ଅଣଦେଖା ସେ ଯେଉଁ ଯାଦବମାନଙ୍କୁ ଏ ବଡ଼ଚଣା ମାଟିରେ ଚାଲିଥିଲା, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବଡ଼ଚଣାବାସୀଙ୍କି ବିଧାୟକଙ୍କ କଥା ଅନୁସାରେ କଥା ଦେଇଥିଲେ ଯେ ତୁମେ 2 ଡିସିମିଲ ଜାଗା ଆଗେ କର। ଯାହା ହଉ, ମୁଁ ଧନ୍ୟବାଦ ଦେବି ମୋର କାର୍ଯ୍ୟକାରିଣୀ ସଭାପତି ଶ୍ରଦ୍ଧେୟ ସାନ ଭାଇ ନୀଳମଣି ବାବୁଙ୍କୁ। ଯାହା ହଉ, ତାଙ୍କ ଉଦ୍ୟମରେ ଜମିଟି ହେଲା। ବିଧାୟକ କଥା ଦେଇଥିଲେ, କଥା ରକ୍ଷା କରି ଆଜି ଆସି ଆମର ଏଇ ଯେଉଁ ଗିରିଗୋବର୍ଦ୍ଧନ ଗୋଷ୍ଠୀ କେନ୍ଦ୍ରଟି ହବ, ତାକୁ ଆଜି ଶିଳାନ୍ୟାସ କରିଛନ୍ତି। ଏ ଶିଳାନ୍ୟାସରେ ସମସ୍ତ 43ଟି, ଆମ 43ଟି ପଞ୍ଚାୟତର ଯାଦବ କର୍ମକର୍ତ୍ତା, ଆମ ମୁରବୀ, ଉପସଭାପତି, ସଭାପତି, ଯୁବ ସଭାପତି, ମହିଳା ସଭାପତି ସମସ୍ତେ ଆଜି ଏକତ୍ରିତ ହୋଇ 43ଟି ପଞ୍ଚାୟତରୁ କୋଣ ଅନୁକୋଣରୁ ଆସିକିରି ଏଠି ଆଜି ପହଞ୍ଚିଥିଲେ। ଠିକ୍ ସମୟ ଅନୁସାରେ ପହଞ୍ଚି ବିଧାୟକ ମହୋଦୟ ତାଙ୍କର କର କମଳ ହସ୍ତରେ ଆଜି ଆମର ଇଏ ଶିଳାନ୍ୟାସ କରିକିରି ଗଲେ। ସେଥିପାଇଁ ମୁଁ ବଡ଼ଚଣା ତରଫରୁ, ମୋ ଯାଦବ ସଂଘ ତରଫରୁ ମୁଁ ବିଧାୟକ ମହୋଦୟ ଅମର ଶତପଥୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଅମରବାବୁ ଯେଉଁ କଥା ଦେଇଥିଲେ କଥା ରଖିଛନ୍ତି ଏବଂ ଆମେ 5 ଜଣ ଯାଇଥିଲୁ ଡାକମଙ୍ଗଳା, ସେଠି ବି କହିଛନ୍ତି ଆଉ 5 ଲକ୍ଷ ଦେବୁ ବୋଲି। ଘର କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଅମର ଶତପଥୀ ପଇସା ଦେବେ, ଆମର ଆଉ କିଛି କହିବାର ନାହିଁ। ଅଛନ୍ତି ସୁସଂଗଠିତ ସମସ୍ତେ, ଆଜି 43 ପଞ୍ଚାୟତରୁ ଆସି ପହଞ୍ଚିଛନ୍ତି। ସଭାପତି, ସମ୍ପାଦକ 43 ପଞ୍ଚାୟତରେ ଯିଏ ଅଛନ୍ତି ସମସ୍ତେ ଆସି ପହଞ୍ଚନ୍ତି। ଆମେ 200 250 ଗାଡ଼ି ମୋଟରସାଇକେଲରେ ରାଲି କରି ଅମରବାବୁକୁ ଆଣିଥିଲୁ ଏଠିକି ସେ ଶିଳାନ୍ୟାସ କରିବା।
ଏହି ଗୋଷ୍ଠୀ କେନ୍ଦ୍ର ପାଇଁ ଚଣ୍ଡିତଳ ପଞ୍ଚାୟତର ଗଙ୍ଗାଧର ବେହେରା ଜମି ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ଯାଦବ ମହାସଂଘ ସଭାପତି ଉତ୍ତମ ଚରଣ ଦାସ, ନିର୍ବାଚନ ମଣ୍ଡଳୀ ସଭାପତି ଧୂଳେଶ୍ୱର ଦାସ ଓ ବହୁ ଯାଦବ ଗୋଷ୍ଠୀର ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ପ୍ରସାଦ ନାୟକ, ବ୍ଲକ ଚେୟାରମ୍ୟାନ୍ ମିନତୀ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।